ବିକ୍ରମପୁର ଜଙ୍ଗଲରେ ରହୁଥିଲେ ଅନେକ ସାରା ଜୀବଜନ୍ତୁ। ସେମାନେ ସମସ୍ତେ ମିଳିମିଶି ଜଙ୍ଗଲରେ ଖୁସିରେ ରହୁଥିଲେ। ସେହି ଜଙ୍ଗଲରେ ରହୁଥିଲା ଗୋଟିଏ ହାତୀ। ସେ ବହୁତ ଗର୍ବୀ ଥିଲା। ସେ ନିଜକୁ ଜଙ୍ଗଲର ସମସ୍ତ ଜୀବମାନଙ୍କଠୁ ଶକ୍ତିଶାଳୀ ଏବଂ ଶ୍ରେଷ୍ଠ ଜୀବ ବୋଲି ଭାବୁଥିଲା। ଦିନେ ଜଙ୍ଗଲରେ ସମସ୍ତ ପଶୁପକ୍ଷୀମାନେ ଗୋଟିଏ ସଭା ଆୟୋଜିତ କଲେ ଯେ ଜାଣିବା ପାଇଁ ଯେ କିଏ ଜଙ୍ଗଲର ସମସ୍ତଙ୍କଠୁ ଶ୍ରେଷ୍ଠ।
ମୁଁ ହିଁ ଜଙ୍ଗଲର ସମସ୍ତଙ୍କଠୁ ଶ୍ରେଷ୍ଠ। ମୋର ଶରୀରକୁ ଦେଖି ସମସ୍ତ ଜୀବ ଡରିଥାନ୍ତି।
ବାଘଟି କହିଲା।
ଆରେ ରୁହ, ମୋର ଶକ୍ତି ଏବଂ ଦାନ୍ତ ସାବିତ କରେ ଯେ ମୁଁ ହିଁ ଜଙ୍ଗଲର ଶ୍ରେଷ୍ଠ।
ଆରେ, ମୁଁ ସେମିତି ବି ଜଙ୍ଗଲର ରାଜା। ମୁଁ ହିଁ ଶ୍ରେଷ୍ଠ ସମସ୍ତଙ୍କଠୁ।
ମୁଁ ସମସ୍ତ ପକ୍ଷୀମାନଙ୍କଠୁ ସୁନ୍ଦର। ମୋର ସୁନ୍ଦରତାକୁ ଦେଖି ମୁଁ ହିଁ ଜଙ୍ଗଲର ଶ୍ରେଷ୍ଠ।
ଆରେ ଚୁପ୍ ରହ, ମୁଁ ହିଁ ଶ୍ରେଷ୍ଠ।
ସେମାନେ ସେମିତି ହିଁ ଯୁକ୍ତିତର୍କ କରୁଥିଲେ, କାହିଁକିନା ସେମାନେ ଜାଣିବା ପାଇଁ ଅସମର୍ଥ ଥିଲେ ଯେ ଜଙ୍ଗଲର ସମସ୍ତଙ୍କଠୁ ଶ୍ରେଷ୍ଠ ଜୀବ କିଏ ବୋଲି। ସେହି ରାସ୍ତା ଦେଇ ଯାଉଥିଲେ ବିଲୁଆ ନନା। ସମସ୍ତଙ୍କ ହୋ-ହଲ୍ଲା ଶୁଣି ତାଙ୍କ ନିକଟକୁ ଗଲେ। ସେ ପଚାରିଲେ ସମସ୍ତଙ୍କୁ।
ଏହେ, କ'ଣ ହେଇଛି ତମମାନଙ୍କର? ମୋତେ କୁହ, ମୁଁ ସମାଧାନ କରିଦେବି ଏହି କାରଣକୁ। ଆମେମାନେ ଜଙ୍ଗଲର କିଏ ଶ୍ରେଷ୍ଠ ତାହା ନିର୍ଦ୍ଧାରଣ କରିବାକୁ ଚାହୁଁଛୁ। ଏହେ, ସେହି କଥାରେ ଏତେ ଚିନ୍ତା କରିବାର କାରଣ କ'ଣ ଅଛି?
ତାହେଲେ ତୁମେ କିଛି ଉପାୟ କହ।
ହେ, ମୋ ପାଖରେ ଗୋଟିଏ ଉପାୟ ଅଛି। ଆମେ ମୂଷାକୁ ଗାତ ଭିତରକୁ ପଶେଇଦେବା। ଯିଏ ତାହାକୁ ବାହାର କରିବ, ସିଏ ହିଁ ଜଙ୍ଗଲର ଶ୍ରେଷ୍ଠ।
ଜଙ୍ଗଲର ସମସ୍ତ ପଶୁପକ୍ଷୀମାନେ ତା କଥାକୁ ରାଜି ହେଲେ। ମୂଷାଟି ଦୌଡ଼ିକି ଯାଇ ତା ଗାତ ଭିତରକୁ ପଶିଗଲା। ଯେମିତି ହିଁ ସେ ଗାତ ଭିତରକୁ ପଶିଛି, ପ୍ରଥମେ ସିଂହ ମହାରାଜ ତା ନିକଟକୁ ଯାଇ ତାକୁ ବାହାର କରିବାକୁ ଗଲେ। ମୂଷାଟିକୁ ବାହାର କରିବା ପାଇଁ ତାଙ୍କ ଗୋଡ଼ ସେ ଗାତ ଭିତରେ ପଶିଗଲା। ସେ ଯେତେ ଚେଷ୍ଟା କଲେ ବି ମୂଷାଟିକୁ ବାହାର କରିପାରିଲେନି।
ଆରେ ମୂଷା, କୋଉଠି ଅଛୁ? ବାହାରକୁ ଆ, ମୁଁ ଜଙ୍ଗଲର ରାଜା।
ହେଲେ ମୂଷାଟି ବାହାରକୁ ଆସିଲାନି। ସିଂହ ମହାରାଜ ସେମିତି ହିଁ ଖାଲି ହାତରେ ଫେରିଗଲେ। ତାପରେ ବାଘର ପାଳି। ସେ ବି ଚେଷ୍ଟା କଲା, ହେଲେ ତା ହାତ ବି ସେଥିରେ ପଶିଲାନି।
ହେ ମୂଷା ଭାଇ, କୋଉଠି ଅଛ? ବାହାରକୁ ଆସ, ମୁଁ ବାଘ କହୁଛି।
ସେମିତି ହିଁ ସମସ୍ତେ ଚେଷ୍ଟା କଲେ, ହେଲେ ମୂଷାକୁ ବାହାର କରିପାରିଲେନି। ଯେତେ ଚେଷ୍ଟା କଲେ ବି ସେମାନେ ତାକୁ ବାହାର କରିବାକୁ ଅସମର୍ଥ ଥିଲେ। ତାପରେ ପିମ୍ପୁଡ଼ିର ପାଳି ପଡ଼ିଲା। ସେ ଗାତ ଭିତରକୁ ଗଲା। ଯେମିତି ହିଁ ଭିତରକୁ ପଶିଛି, ମୂଷାକୁ କାମୁଡ଼ିବାକୁ ଲାଗିଲା। ମୂଷାଟି ପ୍ରାଣ ବିକଳରେ ବାହାରକୁ ଆସି ଦୌଡ଼ିବାକୁ ଲାଗିଲା। ତେବେ ବିଲୁଆଟି ହସିକି କହିଲା, ହେ ହେ, ଶ୍ରେଷ୍ଠ ଜନ୍ତୁ କେବେ ବି ଶରୀର ଏବଂ ଶକ୍ତିରେ ହୋଇପାରେନି।
ତୁମ କହିବାର ମାନେ?
ହେ, ମୋର କହିବାର ମାନେ ଏହା ଯେ ଆମେ ପିମ୍ପୁଡ଼ିକୁ କ୍ଷୁଦ୍ର ପ୍ରାଣୀ ବୋଲି ଭାବୁଥିଲୁ, ହେଲେ ସେ ହିଁ ଜଙ୍ଗଲର ଶ୍ରେଷ୍ଠ ଏବେ ହୋଇଛି। ଆମେ ସମସ୍ତେ ମିଶି ଆମ ଜଙ୍ଗଲକୁ ଭଲ କରିବା।